ଭୁବନେଶ୍ୱର ଜନତା ମଇଦାନରେ ଭାଷା ମହାକୁମ୍ଭ ଚାଲିଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ଦ୍ୱିତୀୟ ଦିନରେ ବିଷୟବସ୍ତୁ ରହିଛି ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଏବଂ ମହିଳା ସଶକ୍ତିକରଣ। ସେହିଭଳି ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ ସହିତ ବାଣିଜ୍ୟିକ, ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ ଏବଂ ଭାଷା ବିଜ୍ଞାନ ଉପରେ ହେବ ଆଲୋଚନା। ଏଥିପାଇଁ ସାମିଲ ହୋଇଛନ୍ତି ରାଜ୍ୟ ତଥା ଦେଶ ବିଦେଶର ଭାଷାବିତ୍ ଏବଂ ବିଦ୍ୱାନ ବ୍ୟକ୍ତିବିଶେଷ। ଆଧୁନିକ ଓଡ଼ିଶାର କିଭଳି ଅଭ୍ୟୁଦୟ ହୋଇଥିଲା, ତା ଉପରେ ମଧ୍ୟ ଆଲୋଚନା ଚକ୍ର ଆୟୋଜିତ ହେବ। ଆଧୁନିକ ଯୁଗରେ ଓଡ଼ିଆ ଭାଷାର ପ୍ରୟୋଗ ଆହୁରି କିଭଳି ବ୍ୟାପକ କରାଯାଇପାରିବ ଏବଂ ଏହାକୁ ବିଶ୍ୱସ୍ତରରେ ପହଞ୍ଚାଯାଇପାରିବ, ସେ ଦିଗରେ ସମସ୍ତେ ଏକ ହୋଇ କାମ କରିବା ହେଉଛି ଭାଷା ସମ୍ମିଳନୀର ମୂଳ ଲକ୍ଷ୍ୟ। ତେବେ ଭାଷା ସମ୍ମିଳନୀ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ପୁରା ପରିବେଶ କିଭଳି ରହିଛି, ସେ ସମ୍ପର୍କରେ ବର୍ଣ୍ଣନା କରନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଯେ ଭାଷାର ପ୍ରଚାର ପ୍ରସାର ପାଇଁ, ବିଶ୍ୱ ଦରବାରରେ ଭାଷାର ପ୍ରଚାର ପ୍ରସାର ପାଇଁ ଯେଉଁ ଉଦ୍ୟମ କରାଯାଇଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯେହେତୁ ଆଜି ଦ୍ୱିତୀୟ ଦିନ ରହୁଛି, ୟାପରେ ମଧ୍ୟ ଅନେକ ସେସନ ମଧ୍ୟ ଅଧିବେଶନ ରହିଥିଲା, ଯେଉଁଥିରେ କି ଏଇ ଭାଷାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଦେଖିବେ ସେ ଅଧିବେଶନରେ ଦେଖିବେ ଅନେକ ଯେଉଁମାନେ ଭାଷା ବିଦ୍ୱାନ ରହିଛନ୍ତି, ଭାଷା ବିଶେଷଜ୍ଞମାନେ ରହିଛନ୍ତି, ସମସ୍ତେ ମଧ୍ୟ ହୋଇଥିଲେ, ଏକତରଫା ଆଲୋଚନା ମଧ୍ୟ ହୋଇଥିଲା ଏକ ପ୍ରକାର। କିନ୍ତୁ ଆମେ ଇଏ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଯୋଉଟାକି ଯୋଉ ମଧ୍ୟଯୁଗର ଯୋଉ ପ୍ରକୋଷ୍ଠ ମଧ୍ୟ କରାଯାଇଛି। କାରଣ ଦେଖିବେ ପ୍ରାଚୀନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ ଯୁଗକୁ ନେଇକି ଯୋଉ ସ୍ଥିତି, ଭାଷାର ସ୍ଥିତିକୁ ନେଇ ପ୍ରକୋଷ୍ଠ କରାଯାଇଛି। ଯେଉଁମାନେ ରହିଛନ୍ତି, ଲୋକମାନେ ଆସୁଛନ୍ତି, ସେମାନେ ଜାଣିବେ ଯେ ଏଇ ତିନିଟି ଯୁଗରେ ଭାଷାର ସ୍ଥିତି କିଭଳି ଥିଲା, ସେଇ ବାବଦରେ ଏଥିରେ ମଧ୍ୟ ବର୍ଣ୍ଣନା ମଧ୍ୟ କରାଯାଇଛି। ଆଉ ଇଏ ହେଉଛି ମଧ୍ୟଯୁଗର ଯୋଉ ପ୍ରକୋଷ୍ଠ ରହିଛି, ଆପଣ ଦେଖିବେ ଇଏ ହେଉଛି ଓଡ଼ିଆ ଲିପିର କ୍ରମ ବିକାଶ ରହିଛି। ଅର୍ଥାତ୍ ଯୋଉ ଓଡ଼ିଆ ଲିପି ଯେ 1500 ଶତାବ୍ଦୀରେ କିଭଳି ରହିଥିଲା, ବର୍ତ୍ତମାନ ଯେତେବେଳେ ଆଧୁନିକ ଯୁଗରେ ୟାର ସ୍ଥିତି କ'ଣ ରହିଛି, ବର୍ଣ୍ଣମାଳା କ'ଣ ରହିଛି, ଏ ସମ୍ପୂର୍ଣ୍ଣ ଦିଗ ଉପରେ ଏଥିରେ ବିସ୍ତୃତ ଭାବେ ଦେଖିବେ ଗୋଟେ ପ୍ରକାର ରହିଛି, ଚିତ୍ର ଭାବେ ସ୍ପଷ୍ଟ ଦେଖାଇଛି। ସାଧାରଣ ଲୋକଟେ ମଧ୍ୟ ଜାଣିପାରିବ ଯେ 1500 ଶତାବ୍ଦୀରେ କିଭଳି ଥିଲା ଓଡ଼ିଶାର ଯୋଉ ଲିପିର କ୍ରମ ବିକାଶ ହୋଇଛି ଧୀରେ ଧୀରେ, ସେ ଟୋଟାଲ ବିସ୍ତୃତ ଭାବେ ଏଠି ମଧ୍ୟ ବର୍ଣ୍ଣନା କରାଯାଇଛି। କେବଳ ଏଇ ଯୋଉ ଗୋଟିଏ ସ୍ଥାନ ନୁହେଁ, ଆପଣ ଦେଖିବେ ସେମିତି ଆପଣ ଦେଖନ୍ତୁ ଯୋଉ ମୁଦ୍ରା କଥା ଯୋଉ କୁହାଯାଉଛି, ବିଭିନ୍ନ ମୁଦ୍ରାକୁ ମଧ୍ୟ ଏଠି ମଧ୍ୟ ଏକ୍ଜିବିସନରେ ମଧ୍ୟ ସ୍ଥାନ ଦିଆଯାଇଛି। ବିଶେଷ କରି ଯେଉଁଭଳି ଭାବେ ଏଇ ଯୋଉ ବିଭିନ୍ନ ସ୍ଥାନରୁ ଏକୁ ମଧ୍ୟ ସଂଗ୍ରହ କରାଯାଇଛି, ଯୋଉଟା ଇଣ୍ଡୋ ଗ୍ରୀକ ମୁଦ୍ରା ରହିଛି, ଯୋଉଟା କି କୁଷାଣ ମୁଦ୍ରା ମଧ୍ୟ ରହିଛି, ରୌପ୍ୟ ଲାଞ୍ଛନ ମୁଦ୍ରା ମଧ୍ୟ ରହିଛି। ଏଇଭଳି ବିଭିନ୍ନ ଦେଖିବେ ଯୋଉ ପୌରାଣିକ ମୁଦ୍ରାକୁ ମଧ୍ୟ ଏଥିରେ ମଧ୍ୟ ସ୍ଥାନିତ କରାଯାଇଛି। ସାର୍, ଆପଣ ଟିକେ ପ୍ରତିକ୍ରିୟା ଆମେ ଆପଣ ନେବୁ। ଆମେ ଦେଖୁ 3 ଦିନ ହବ ଏଥିରେ ତ ଚାଲିବ, ଏଠି ଗୋଟେ ପ୍ରକାର ଭାଷାର ଆଦାନ ପ୍ରଦାନ ଚାଲିଛି। ତ ଆପଣମାନେ ଦେଖୁଛନ୍ତି, ବୁଲି ଦେଖୁଛନ୍ତି, ଏ ଯୋଉ ପ୍ରୟାସ, ବିଶେଷ କରି ଆମେ ଦେଖୁଛୁ ଏଠି ଓଡ଼ିଆ ଲିପିର କ୍ରମ ବିକାଶ କଥା କୁହାଯାଉଛି, ସେ ସମୟରେ ଆଉ ଆଧୁନିକ ଯୁଗର ଭାଷା, ଆପଣ କେମିତି ଏହା ଦ୍ୱାରା କେତେ ଭାବୁଛନ୍ତି ଆପଣ ଗୋଟେ ଓଡ଼ିଆ ଭାଷା ପ୍ରତି ଆପଣ ଅବଗତ ହେବେ, କ'ଣ ଏଠି ଜାଣିବାକୁ ପାଉଛନ୍ତି?
ପ୍ରଥମେ ତ ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକି ପ୍ରଥମ ଥର ପାଇଁ ସ୍ୱାଧୀନତା, ଭାରତ ସ୍ୱାଧୀନ ହେବାର 75 76 ବର୍ଷ ପରେ ଆଜି ଆମେ ଓଡ଼ିଆମାନେ ଜାଣିପାରୁଛେ ଯେ ଆକ୍ଚୁଆଲି ଆମ ଭାଷା କେତେ ସମୃଦ୍ଧ, ଆମର ଇତିହାସ କେତେ ସମୃଦ୍ଧ। ଆଉ ସବୁଠୁ ଖୁସି କଥା, ଆଜିକାର ଯୋଉ ନୂଆ ଜେନେରେସନ ଯେଉଁମାନେ ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି, ଭଲ ଭାବେ ବି ଲେଖିପାରୁନାହାନ୍ତି, ଯଦି ବି ଲେଖୁଛନ୍ତି ପରୀକ୍ଷା ପାଇଁ ଭୁଲି ଯାଉଛନ୍ତି ପରବର୍ତ୍ତୀ ଅବସ୍ଥାରେ, ସେମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ବିଷୟ ଅଛି। ଯେମିତି ଦେଖନ୍ତୁ ଆଜ୍ଞା, ସେଠି ଅଛି ଆମର ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ଆମର ଯୋଉ ଭାଷାର କ୍ରମ ବିକାଶ, ସେ ଖ୍ରୀଷ୍ଟପୂର୍ବ ଆପଣଙ୍କର ତୃତୀୟ ଶତାବ୍ଦୀରୁ ଲେଖା ହେଇକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସିଏ ଲେଖା ହେଇଛି ଆମର ଭାଷାଟା କେମିତି ଡେଭଲପ ହେଇଛି, କ୍ରମ ବିକାଶ କେମିତି ହେଇଛି, ଆମର ପୂର୍ବଜମାନେ କୋଉ ମୁଦ୍ରା ସବୁ ବ୍ୟବହାର କରୁଥିଲେ, ଆମର ଐତିହ୍ୟ, ପ୍ରାଚୀନ ଐତିହ୍ୟ ପରମ୍ପରା କ'ଣ ଥିଲା, ଆମର ହେରିଟେଜ କ'ଣ ଥିଲା, ଯୋଉ ଲୁପ୍ତ ହେଇଯାଉଛି। ବର୍ତ୍ତମାନ ଆମକୁ କୌଣସି ଶିକ୍ଷା ମିଳୁନି। ଆମେ ଯାହା ପାଠ୍ୟପୁସ୍ତକରେ ପଢା ହଉଛି ତାହା କାଣିଚାଏ ମାତ୍ର। କିନ୍ତୁ ଆଜି ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ଆମର ଭାଷାବିତ୍ ମାନେ, ଆମର ସାହିତ୍ୟିକ ମାନେ, ଆମର ପ୍ରଶାସକ ମାନେ ଯୋଉ ଅପୂର୍ବ ସୁଯୋଗଟା ଆମ ପାଇଁ ତିଆରି କରିଦେଇଛନ୍ତି, ସତରେ ଅଭିନନ୍ଦନର ପାତ୍ର। ଓ ଆଜିର ପିଢ଼ି, ଆମମାନଙ୍କ ପିଢ଼ି, ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏହା ଉପଯୋଗୀ ହେବ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ ଯେ ଏଇ ରକମ ଆୟୋଜନ ପ୍ରତି ବର୍ଷ ନହେଲେ ବି ପ୍ରତି 3 ବର୍ଷ 4 ବର୍ଷ ଅନ୍ତରରେ କଲେ ଆମ ଆଗାମୀ ପିଢ଼ିମାନେ ବହୁତ କିଛି ଜାଣିବାକୁ ପାଇବେ ଆଉ ଆମ ଭାଷା ବିଷୟରେ ଜାଣିବାକୁ ପାଇବେ। ଭାଷାଟା ବଞ୍ଚି ରହିବ ଆଜ୍ଞା, ଭାଷାଟା ମରିଗଲେ ତ ହବନି। ଏତେ ପୁରୁଣା ଭାଷା, ଭାରତରେ ଅନେକ ସାଂସ୍କୃତିକ ଭାଷା ଅଛି, ସେ ଭିତରୁ 6ଟା ଭାଷା ଭିତରୁ ଓଡ଼ିଶା ଅଛି, ସେଟା ଗୋଟେ ଗର୍ବର ବିଷୟ।
ବହୁତ ଧନ୍ୟବାଦ। ଯାହାକି ମଧ୍ୟ ଦେଖିବେ ସେ ମଧ୍ୟ ଆସିଥିଲେ, ଦେଖୁଥିଲେ, ଶୁଣୁଥିଲେ, କିନ୍ତୁ ଆଉ ଜଣେ ଯୁବପିଢି ମଧ୍ୟ ଅଛନ୍ତି, ଆପଣ ମଧ୍ୟ ଏଠି ବୁଲିକି ଦେଖୁଛନ୍ତି। ଗୋଟା କୁହାଯାଉଛି ଯୁବପିଢିଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାଦାୟୀ ହେବ, ଓଡ଼ିଆ ଭାଷା ବିଷୟରେ କିଭଳି ଏହାର କ୍ରମ ବିକାଶ ହୋଇଛି ସମସ୍ତେ ମଧ୍ୟ ଜାଣିବେ। ଆପଣ ମଧ୍ୟ ବୁଲି ଦେଖୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଜାଣୁଛନ୍ତି ଏବେ?
ବହୁତ ବହୁତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଏଭଳି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଟା ହେଉଛି ଆମର ଯେଉଁମାନେ ଏବେ ବାହାରେ ଯାଉଛନ୍ତି, ବଙ୍ଗାଳୀର ଭାଷା ସେମାନେ କହୁଛନ୍ତି କି ତାଙ୍କ ଭାଷା ବହୁତ ପ୍ରଚାର ହେଇଯାଇଛି, ଯେତିକି ଓଡ଼ିଆ ହେଇନି, କିନ୍ତୁ ଓଡ଼ିଆ ବି ଅଧିକ ପ୍ରାଚୀନ।
ତେଣୁ ନିଜ ଭାଷାକୁ କୁଣ୍ଠାବୋଧ କରିବା କଥା ନୁହେଁ। ଯେଉଁଠିକି ଯାଉଛନ୍ତି ଆମ ଓଡ଼ିଆ ଭାଷାରେ ହିଁ କୁହନ୍ତୁ, ଓଡ଼ିଆ ହିଁ କୁହନ୍ତୁ। ଏମିତି ନୁହେଁ ଯେ ଓଡ଼ିଆ ଆସିଲେ କେହି ଉଚ୍ଚଶିକ୍ଷିତ ଯିଏ ସେ ତା ନିଜ ମାତୃଭାଷାକୁ ସେ କେବେ ଭୁଲିଯିବନି। ଆମ ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ହେଲେ ନୂଆ ନୂଆ ଆମ ସେଇ ମାତୃଭାଷାକୁ ହିଁ ଆମକୁ କହିବାକୁ ପଡ଼ିବ। ଆଉ ଏହା ତ ସମସ୍ତଙ୍କୁ କହିବି କି ନିଜ ମାତୃଭାଷାକୁ ନିଜ ଲିପି ଜାଣନ୍ତୁ, ନିଜ ଅକ୍ଷର
ବିଲକୁଲ ଅଜେଶ, କୁହାଯାଇପାରେ ଏହାଦ୍ୱାରା ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଆହୁରି ବିସ୍ତାର ହୋଇପାରିବ। ସେଥିପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ଅଜେଶ। 24 ନିର୍ବାଚନ ବେଳେ କାହାକୁ ମିଳିବ ଟିକେଟ୍, ସାଂସଦ ଏବଂ ବିଧାୟକ ପ୍ରାର୍ଥୀ କିଏ ହେବେ? ନୂଆ ପ୍ରଭାରୀ ଅଜୟ କୁମାର କଂଗ୍ରେସ ଟିକଟ ପାଇଁ ନେଇଛନ୍ତି ନୂଆ ଷ୍ଟ୍ରାଟେଜି। ଏଣିକି ଆଉ ଚଳିବନି ପରିବାରବାଦ କି ଲବି। ଟିକେଟ୍ ପାଇଁ ଦିଲ୍ଲୀ କିମ୍ବା ଭୁବନେଶ୍ୱର ଯାଇ କୌଣସି ନେତାଙ୍କୁ ଲବି କରିବା ପାଇଁ ପଡ଼ିବ ନାହିଁ। ଯୋଗ୍ୟତା ଦେଖି ଦିଆଯିବ ଟିକେଟ୍। ଯେଉଁମାନେ ଆଶାୟୀ ସେମାନେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ୱେବସାଇଟ୍ ଲଞ୍ଚ କରିଛି ରାଜ୍ୟ କଂଗ୍ରେସ। www.pragman.inରେ ଆବେଦନ କରିପାରିବେ ଆଶାୟୀ। ଆଜିଠାରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଆବେଦନ ପ୍ରକ୍ରିୟା। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଟିକେଟ୍ ଚୟନରେ ସ୍ୱଚ୍ଛତା ଆଣିବା ପାଇଁ କର୍ପୋରେଟ୍ ଷ୍ଟାଇଲ୍ ଆପଣାଇଛି ଦଳ। ଗ୍ରାସରୁଟ୍ର କ'ଣ କାମ କରିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ ସମ୍ପର୍କ କିଭଳି ରହିଛି, ସଂଗଠନ ସହିତ ସମ୍ପର୍କ କେମିତି ରହିଛି, ବିଜୟ ଆଶା କେତେ ରହିଛି, ତା ଛଡ଼ା କେଉଁ ଆଧାରରେ ତାଙ୍କୁ ଟିକେଟ୍ ଦିଆଯିବ, ସେସବୁର ବିସ୍ତୃତ ରୂପରେଖ ରଖିବେ ଆଶାୟୀ ପ୍ରାର୍ଥୀ। ଫିଲ୍ଡ ଭିଜିଟ୍ ସହିତ ଦଳର ସ୍କ୍ରୁଟିନି କମିଟି ଓକେ କରିବା ପରେ ତେବେ ଯାଇ ଟିକଟ ମିଳିପାରିବ।
ये सिस्टम चलाएगा अपने से ट्रांसपेरेंट सिस्टम जो है, टेक्नोलॉजी बताएगा कि कौन सबसे अच्छा कैंडिडेट है और हम बैठ करके इंडिपेंडेंट, नो इन्फ्लुएंस, ना पीसीसी का ना इंचार्ज का, किसी का भी नहीं। वो डेटा है, डेटा जो बोलती है, डेटा जो भी डेटा बोलता है उसके आधार पर हम करेंगे कि please try to give maximum and if you know somebody, और आप लोग में से भी कोई लड़ना चाहता हो तो बता दीजिएगा, फिर आपको भी ऑनलाइन अप्लाई करना पड़ेगा, उसमें कोई इन्फ्लुएंस नहीं चलेगा।
କର୍ମୀ ଠାରୁ ନେତା, ବୁଥ ଠାରୁ ପିସିସି, ଏଆଇସିସିର କର୍ମକର୍ତ୍ତା, କେବଳ ସେତିକି ନୁହେଁ, କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ଚାହୁଁଥିବା ଜନାଧାର ଓ ଯୋଗ୍ୟତା ଥିବା ସାଧାରଣ ଜନତା, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇଛନ୍ତି ପରମ ଆଦରଣୀୟ ଡକ୍ଟର ଅଜୟ କୁମାର। ଦଳ ବାଛିବ ସ୍ୱଚ୍ଛ ଭାବରେ ପ୍ରାର୍ଥୀ, ସ୍ୱଚ୍ଛ ନେତା। ଅନଲାଇନରେ ଆବେଦନ କରିବାର ଅବଧି ଫେବୃଆରୀ 4ରୁ ଫେବୃଆରୀ 11 ପର୍ଯ୍ୟନ୍ତ।
ମୁଣ୍ଡ ଉପରେ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ପ୍ରତିଟି ରାଜନୈତିକ ଦଳରେ ଟିକଟ ପାଇବା ପାଇଁ ଲବି ବା ଆଶାୟୀ ସମ୍ଭବତଃ ସବୁବେଳେ ବଢ଼ିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ କଂଗ୍ରେସ ଏକ ଭିନ୍ନ ପଦକ୍ଷେପ ନେବା ପାଇଁ ଯାଉଛି। ଅର୍ଥାତ୍ ଅନଲାଇନ୍ ମାଧ୍ୟମରେ ଯିଏମାନେ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ବା କଂଗ୍ରେସ ଟିକଟ ପାଇଁ ଆଶାୟୀ ଅଛନ୍ତି।